ବଲାଙ୍ଗୀର ପାଟଣାଗଡ଼ ପାର୍ସଲ ବିସ୍ଫୋରଣ ଘଟଣାକୁ 2 ଦିନ ବିତିଗଲାଣି। ହେଲେ ପାର୍ସଲ କେଉଁଠୁ ଆସିଥିଲା, କିଏ ପଠାଇଥିଲା ତାର ଟେର ପାଉନି ପୋଲିସ। ସେପଟେ ରାୟପୁରରେ ବଲାଙ୍ଗୀର ପୋଲିସର ତନାଘନା ଆରମ୍ଭ ହୋଇଛି। ରାୟପୁରରେ ପୋଲିସ ପହଞ୍ଚି ଗିଫ୍ଟ ପାର୍ସଲ ଆସିଥିବା ସ୍କାଏ କିଙ୍ଗ କୋରିଅର କମ୍ପାନୀରେ ପଚରା ଉଚରା କରୁଛି। କୋରିଅର କମ୍ପାନୀର ସିସିଟିଭି ଫୁଟେଜ, ହାର୍ଡଡିସ୍କକୁ ପୋଲିସ ତନ୍ନ ତନ୍ନ କରି ଯାଞ୍ଚ କରୁଛି। କୋରିଅର କମ୍ପାନୀ ମାଲିକଙ୍କୁ ମଧ୍ୟ ପୋଲିସ ପଚରା ଉଚରା କରୁଛି। ସେପଟେ ରିଜନାଲ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀର 2 ଜଣ ପ୍ରତିନିଧି ପାଟଣାଗଡ଼ରେ ପହଞ୍ଚି ବିସ୍ଫୋରକ ସାମଗ୍ରୀର ବିଭିନ୍ନ ସାମ୍ପୁଲ ସଂଗ୍ରହ କରିଛନ୍ତି। ସେଗୁଡ଼ିକୁ ଟେଷ୍ଟ ପାଇଁ ଲାବୋରେଟୋରୀକୁ ପଠାଯାଇଛି।
ଏଇଟା ଯେହେତୁ ଆମର ପାଟଣାଗଡ଼ ଭିତରର କୌଣସି କଲପ୍ରିଟ କଲା ଭଳିଆ ଲାଗୁନାହିଁ, ଇଏ ପୁରା ଅନ୍ତର୍ରାଜ୍ୟ, ଇଏ ପୁରା ରାଜ୍ୟ ବାହାରର କିଏ ଜଣେ ଘଟେଇ ପାରେ ବୋଲି ଆଶଙ୍କା ଉପୁଜୁଛି। ତେଣୁକରି ଆମେ ଚାହୁଁଛୁ ଏନ୍ଆଇଏ ହେଲେ ସେ ସର୍ବଭାରତୀୟ ସ୍ତରରେ ତାର ଯୋଉ ସବୁଆଡେ ଲିଙ୍କ ରହୁଛି, ସେ ପିକଅପ୍ କରି ତୁରନ୍ତ ଆସାମୀକୁ ଧରିପାରିବ।
ଗୋଟେ ନବବିବାହିତ ଦମ୍ପତି କେ ଗୋଟେ ପାର୍ସଲ ଆସିଲା, ପାର୍ସଲ ଯେନ୍ ଆସିକିରି କାଲି ଯେନ୍ ବମ୍ ବ୍ଲାଷ୍ଟଟା ହେଇଛି, ତ ଆମେ ଚାହୁଁଛୁ ଯେ ଏଇଟା ଏନ୍ଆଇଏ କେ ତଦନ୍ତ କରବା ଲାଗି ଦିଆଯାଉ, ସେ ଠିକ ହିସାବରେ ସବୁ ଜିନିଷ କରିପାରିବେ ବୋଲି।
ପ୍ରାଇମେରୀ ଇନଭେଷ୍ଟିଗେସନ ଜଣା ପଡୁଛି ଯେହେତୁ କିଛି ସେଠି ତାର ଲିଙ୍କ ରହିଛି ରାୟପୁର ସହିତ, ରାୟପୁରରେ ସେ ବାବୁ ଥିଲେ ବୋଲି ଗୋଟେ ଇନଫର୍ମେସନ ଆଉଛି, ଆଉ ସେଠିକାର ଲୋକ ୟାକୁ ଟାର୍ଗେଟ କରିକି କରିଥିବାର ଜଣାପଡୁଛି।